ଆସୁଛି ସେଇ ମହାର୍ଘ ମୁହୂର୍ତ୍ତ। ଆସନ୍ତା 27ରେ ପଡ଼ୁଥିବା ମଳ ଦ୍ୱାଦଶୀ ତିଥିରେ ନାଗାର୍ଜୁନ ବେଶରେ ବିଭୂଷିତ ହେବେ ଚତୁର୍ଦ୍ଧାମୂରତି। ଏଇଥିପାଇଁ ସୋଲ, କନା, ଜରି, ବେତରେ ନିର୍ମିତ ହାଣ୍ଡିଆ, ଢେଣୁ, ନିଶ, ଦାଢ଼ି, ସୋଲର ଛୁରୀ, କଟାରୀ, ବାଘଛାଲ, ସିଙ୍ଗଡ଼ା, କଲିଫି ପ୍ରସ୍ତୁତ ହେଉଛି। ଏହାସହ ଏହି ଦୁର୍ଲଭ ବେଶ ପାଇଁ ଭଣ୍ଡାର ଘରୁ ବାହାରିବ ସ୍ୱର୍ଣ୍ଣ ନିର୍ମିତ ଶ୍ରୀଭୁଜ, ଶ୍ରୀପୟର, ବାଘନଖି ମାଳି, ହରିଡ଼ା ମାଳି। ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ, ଚକ୍ର ଓ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ଶୋଭା ପାଇବ ହଳ ମୁଷଳ। ଦୀର୍ଘ 25 ବର୍ଷ ପରେ ବେଶ ନିର୍ମାଣ ହେଉଥିବାରୁ ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ବେଶ ସହିତ ସମ୍ପୃକ୍ତ ସେବାୟତମାନଙ୍କୁ ତଦାରଖ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବେଶ ଓଲାଗି ପରେ ପରମ୍ପରା ଅନୁଯାୟୀ ସତ୍ତ୍ୱଲିପି ଅନୁସାରେ ଯେଉଁ ସେବାୟତଙ୍କ ପ୍ରାପ୍ୟ ରହିଥିବ, ତାହା କାର୍ଯ୍ୟକାରୀ କରାଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତମାନେ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ। ତେଣୁ ଏହି ବେଶକୁ ଶ୍ରୀମନ୍ଦିର ମ୍ୟୁଜିୟମରେ ରଖାଯିବ ବୋଲି କହିଛନ୍ତି ବେଶ ପ୍ରଦାନକାରୀ ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ।
ଫ୍ରେମ୍ ଆମର ପାଖାପାଖି ଅଧା ଅଧି ହେଇଗଲାଣି। ଏ ସୋଲ, ଜରି, କଇଁଥ ଅଠା, ବିଭିନ୍ନ ପ୍ରକାର ଲେସ୍ ଏବଂ ବେତ, ବାଉଁଶ ପଟ। ଏଇଥିରେ ଆମେ ବର୍ତ୍ତମାନ ହାଣ୍ଡିଆ ମଧ୍ୟ ତିଆରି କରୁଛୁ ବେତ ବାଉଁଶରେ, ଆଉ ବାଘ ନଖ ଏବଂ ଅନ୍ୟାନ୍ୟ ସବୁ ଜିନିଷ ସବୁ ତିଆରି କରା ଚାଲିଛି।
ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ ଏବଂ ସେଦିନ ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ୍ବା ବେଶ ଉଲାଗି ହେବେ।
ଆଜ୍ଞା, ବହୁତ ନିଷ୍ଠା ସହ ଆଜ୍ଞା କାମ ଚାଲିଛି। ବର୍ତ୍ତମାନ ଯେଉଁମାନେ ଶିଳ୍ପୀ କାମ କରୁଛନ୍ତି, ସେମାନେ ବି ହବିଷ ଖାଉଛନ୍ତି। ଆମ ଘରେ ବି ସମସ୍ତ ପରିବାର ସମସ୍ତ ସଦସ୍ୟ ସେମାନେ ବି ହବିଷ ଖାଉଛନ୍ତି। ବହୁତ ନିଷ୍ଠା ସହ ଆଜ୍ଞା କାମ ଚାଲିଛି ଆଜ୍ଞା। ବର୍ତ୍ତମାନ ଭଣ୍ଡାର ମେକାପ, ଖୁଣ୍ଟିଆ ମେକାପ ଏବଂ ସିଂହାରୀ ସମସ୍ତ ଉପସ୍ଥିତ ଆଜ୍ଞା ଭେଷ କରାଯିବ।
ଭକ୍ତମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଚଳିତ ଥର ପତିତ ପାବନଙ୍କୁ ନାଗାର୍ଜୁନ ବେଶରେ ବିଭୂଷିତ କରାଯିବା ପାଇଁ ପୂଜାପଣ୍ଡା ନିଯୋଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେଇଥିପାଇଁ ପତିତ ପାବନଙ୍କ ପାଇଁ ନାଗାର୍ଜୁନ ବେଶ ନିର୍ମାଣ କରାଯାଉଥିବା ସେବାୟତ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ।
ଯେହେତୁ ପୂଜାପଣ୍ଡା ନିଯୋଗ ତତ୍ତ୍ୱାବଧାନରେ ଅଛନ୍ତି ପତିତପାବନ ମନ୍ଦିର, ଆମେ ତାଙ୍କର ସେବା କରୁଛୁ। ସେଇ ଦୃଷ୍ଟିରୁ ଆମର ତ ଏଠି ଭେଷ କରାଯାଏ। ଆପଣ ଦେଖନ୍ତୁ, ପଦ୍ମ ବେଶ ହେଉ, ଗଜୋଦ୍ଧାରଣ ବେଶ, ଏସବୁ ବେଶ ଗୁଡ଼ିକ କରାଯାଏ ଏବଂ ନାଗାର୍ଜୁନ ବେଶ ମଧ୍ୟ କରାଯାଏ ଏବଂ ଏ ବର୍ଷ ବି କରାଯିବ।
ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ବୟୋଜ୍ୟେଷ୍ଠ ପାଳିଆମାନଙ୍କର, ସେମାନଙ୍କର ଆମ ଅଭିଜ୍ଞତାକୁ ଆମେ ପାଥେୟ କରି ତାକୁ ଆମେ କରିବୁ। ଏବଂ ପ୍ରତ୍ୟେକ ଜିନିଷର ଆମ ଏ ବାବଦରେ ଲେଖା ଅଛି, ଭେଷ ପରେ କ'ଣ କରାଯିବ, କେଉଁ କେଉଁ ଭେଷ ନିଅନ୍ତି, କେଉଁ କେଉଁ ଭେଷ ନ ନିଅନ୍ତି, ପ୍ରତ୍ୟେକ ବିଷୟରେ ଲେଖା ଅଛି। ଏ ବିଷୟରେ ମଧ୍ୟ ବ୍ୟାପକ ଭାବରେ ଆଉ ଥରେ ଆଲୋଚନା କରାଯିବ।
ସେପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାଗାର୍ଜୁନ ବେଶରେ କାହିଁକି ବିଭୂଷିତ ହୁଅନ୍ତି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି।
ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ମୋଚନ କରିବା ପାଇଁକା ମହାପ୍ରଭୁ ନିଜେ କହିଥିଲେ ଯେ ତୁମ ଔରସରେ ଯେଉଁ ନାଗାର୍ଜୁନ ଜନ୍ମ ନେଇଛି, ସିଏ କେବଳ ଛୋଟ ବାଳକଟିଏ ନୁହଁ, ମୁଁ ସ୍ୱୟଂ ନାଗାର୍ଜୁନ। ତେଣୁ ମହାପ୍ରଭୁ ନିଜେ ବଳରାମ ଏବଂ କୃଷ୍ଣ ଦୁଇ ଭାଇ ଅପୂର୍ବ ନାଗାବେଶ ଧାରଣ କରିଥିଲେ ଏବଂ ଅର୍ଜୁନଙ୍କର ବିଷାଦ ମୋଚନ କରିଥିଲେ। ସେଇ ଶୌର୍ଯ୍ୟ ବୀର୍ଯ୍ୟର ବ୍ରହ୍ମଚର୍ଯ୍ୟର ପ୍ରଚଣ୍ଡ ପ୍ରତୀକ, ତେଣୁ ସେଇ ନାଗାର୍ଜୁନ ବେଶରେ ଦର୍ଶନ।
ତେଣେ ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡ଼ିବ କି ନାହିଁ, ତାହା ଏଯାଏଁ ବିତର୍କିତ ଅବସ୍ଥାରେ ରହିଛି। କିଛି ଗଣନାକାରୀ 2021ରେ ନାଗାର୍ଜୁନ ବେଶ ପଡ଼ିବ ବୋଲି କହୁଥିବା ବେଳେ ଆଉ କିଛି ଏଥିରେ ସହମତ ନୁହନ୍ତି। ତେବେ ଦୋଳ ପୂର୍ଣ୍ଣିମାରେ ନୂଆ ପଞ୍ଜିକା ଆସିଲେ ଏହା ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।